ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ welcome. Time ଆସିକି ହେବ 8ଟା। ତ ମୁଁ ବର୍ତ୍ତମାନ ବାହାରିଛି ଯିବା ପାଇଁ ମୋ ଡ୍ୟୁଟି ମାନେ କମ୍ପାନୀକି। ତ ଆଜି ହେଉଛି ଦୁର୍ଗା ପୂଜା, ତ ମୁଁ ବାହାରିଛି କମ୍ପାନୀ ଯିବା ପାଇଁ। ଆଉ ଦେଖନ୍ତୁ, ସେଠି ପୁରା ଶୋଇଛି, ଉଠୁନାହିଁ। ଆଉ ଡକା ଯିବା ପାଇଁ, ଯିବନି ବୋଲି ମନା କରୁଛି। ଆଉ ମୁଁ ବାହାରି ସାରିଛି ଯିବା ପାଇଁ କମ୍ପାନୀକି। ଚାଲ, ଆଜି କମ୍ପାନୀରେ କ'ଣ କ'ଣ ହେଉଛି ଆଉ କ'ଣ କ'ଣ ଘଟୁଛି ସବୁ ଆପଣଙ୍କ ଦେଇ ବ୍ଲଗ୍ରେ ସେୟାର କରିବି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲ, ଆଗକୁ କ'ଣ କ'ଣ ହେଉଛି ସବୁ ସେୟାର କରିବି। ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ସବୁ ଜଣେଇବି। ଆଉ ଦେଖ, ଏ ପୁରା ଫ୍ଲାଟ୍ ହେଇକି ପଡ଼ିଛି, ଦେଖିଦିଅ। ଆଉ ଚାଲ, ତାକୁ ଦେଖିଦିଅ। ସକାଳୁ ସକାଳୁ ତା ମୁଖ ଦର୍ଶନ କରିଦିଅ। ଅନା ଟିକେ, ଅନଉନି ଟିକେ କ'ଣ? ହାଁ, ଏ ଅନା, କହ। ଆଁ, କହିବନି ତାହେଲେ ଶୋଇବୁ। ତ ଡକା ହେଉଛି କମ୍ପାନୀ ଯିବା ପାଇଁ, ସେ ଯାଉନି, ଶୋଇଛି, ଭଲ ଲାଗୁନି ତାକୁ। ତ ଚାଲ ଯିବା କମ୍ପାନୀ। ଆଜି କ'ଣ ଘଟୁଛି ନାହିଁ ସବୁ ସେୟାର ହେବ ଏଇ ଭିଡ଼ିଓରେ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲ୍ ନୂଆ ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଚାଲ, ବିନା ଲେଟ୍ ନ କରି ବାହାରିଯିବା କମ୍ପାନୀ। ଚାଲେ। ତ ଫାଇନାଲି ଗାଇସ୍, ବର୍ତ୍ତମାନ ବାହାରି ଯାଇଛି ରୁମ୍ରୁ ଆଉ ରାସ୍ତାରେ ଚାଲୁଛି। ଆଉ ଏଇଠି ରାସ୍ତାରେ ପହଞ୍ଚୁଛି। ଦେଖିବା କମ୍ପାନୀ ଗଲା ପରେ କ'ଣ ହେଉଛି ନାହିଁ ସବୁ ସେୟାର ହେବ। ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଆଉ ପଛପଟେ ଦେଖନ୍ତୁ କେତେ ବଡ଼ ବିଲ୍ଡିଂ। ସବୁ ଏଣି ବ୍ୟସ୍ତରେ ଅଛନ୍ତି। ତ ମୁଁ ଜାଗା ପହଞ୍ଚୁ, ଆପଣଙ୍କୁ ଦେଖାଉଛି ଆଗକୁ କ'ଣ କ'ଣ ହେଉଛି। ଆଉ ଠିକ୍ ଅଛି।
A few moments later.
କମ୍ପାନୀର ଗେଟ୍ ସଜାସଜି। ଏଇଠି ଆମ ସାର୍ ଠିଆ ହେଇଛି।
A few moments later.
ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ବ୍ଲଗ୍ର welcome. Time ଆସିକି ହେବ 8ଟା ପାଖାପାଖି। ଆଜି ହେଲା ରବିବାର ଦିନ। ମାନେ ସୁଧୁ ଭିଡ଼ିଓ କରିନି, ତ ଏବେ ଭିଡ଼ିଓ କରିତେ ବାହାରି ହେଇଛି। ଆଉ ବ୍ଲଗ୍ ଏବେ ଷ୍ଟାର୍ଟ ହେଉଛି। ଆଉ ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ରହୁଛି, ରାତିରେ ଦେଖିଦେବା। ଯାଇଥିଲା କୁଆଡ଼େ ବୁଲି ବୁଲିକି ଆଇଲା ଚଣ୍ଡୀ। ରାନ୍ଧିବା ପାଇଁ କହିଲେ ରାନ୍ଧିବନି, ନନସେନ୍ସ ଚାପୁଡ଼ା ଛୁଆ। ଆଉ ଏଠି ସବୁ ପକେଇଛି, ଆଳୁ ଫାଳୁ ପକେଇ ଦେଇକି ଭ୍ରମଣ କରିବାକୁ ଯାଇଥିଲା। ତା ଗାଁ ଏଟା, ଗାଁରେ ଥିଲା ଏଠି ସେଟା। ଆଜି ଆସିଲା ପିଆଜ ଫିଆଜ ସବୁ ଆସିଲା, ଅଳିଆ ହେଇକି ପଡ଼ିଛି, ତାକୁ ସଜଡ଼ା ହେଇନି, କରାଯିବ। ଆଉ ଏଠି ଅଣ୍ଡା ବି ଆସିକି ରଖା ହେଇଛି। ଆଉ ଚାଲ ଦେଖିଦେଉଛି। ତ ଆଜି ଆସିଥିଲା ମିଲ୍ ମେକର୍, ଏ ଲଙ୍କା ଗୋଟେ କେତେ ବଡ଼ ପ୍ୟାକେଟ୍ ଆସିଛି ଦେଖ। ଆଉ ତା ସାଙ୍ଗରେ ନଳଟା ମୁଁ ଆଣିଥିଲି, ସରି ନଳ ନୁହେଁ, ଏଇଟା ଆଳୁ ଚିପ୍ସ ପାଉଡ଼ର ଆସିଥିଲା। ଆଉ ଏଠି ଆସିଥିଲା ଅଣ୍ଡା, ଏଠି ଟମାଟୋ ଆଉ ପିଆଜ ଫିଆଜ ଆସିଥିଲା। ଆଉ ଗୋଟେ ଲେମ୍ବୁ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସିଥିଲା, ଏଇଟା ବିଟ୍ଟା ୟା ପାଇଁ ଆସିଥିଲା, ଇଏ ଖାଇବ। ଆଉ ମୁଁ ବି ଖାଇବି ଟିକେ ଟିକେ। ଆଉ ଏଇଟା ହେଲା ଆମ କମ୍ପାନୀରେ ଦେଇଥିଲେ, ଯେଉଁ ଦୁର୍ଗା ପୂଜା ଗଲା, ଦୁର୍ଗା ପୂଜାରେ ମୁଢ଼ି ଦେଇଥିଲେ। ମୁଁ ମୁଢ଼ି ତାକୁ ଟାଙ୍ଗି ଦେଇଛି। ଆଉ ଚିନି ଥିଲା, ଆଉ ସେଥିରେ ବାଦାମ ପଡ଼ିକି ବାଦାମ ପଡ଼ିଥିଲା। ଆଉ ଚାଲ, ବର୍ତ୍ତମାନ ଟିକେ ରେଷ୍ଟ ନେବା। ଖାଇଲା ପରେ ଦେଖେଇବି ଆଜି କ'ଣ କ'ଣ ଖାଇବାର କ'ଣ କ'ଣ ହେଉଛି ନାହିଁ। ତ ଆଜି ଖାଇଲେ ଅଣ୍ଡା ହବ। ଆଉ ଆକ୍ଚୁଆଲି ଖାଇଦେବା, କ'ଣ କରିବା, ଚିକେନ୍ ଫିକେନ୍ ପାଇଁ ପଇସା ନାହିଁ।
ଆମ ଅଣ୍ଡା ଖାଇକି ଆଡ଼ଜଷ୍ଟ କରିଦେବ ନା କ'ଣ? ଅନେଇଛୁ କାହିଁକି? ରୋଷେଇ କରୁଛୁ, ଅନଉଛି ଆଉ ମୁଁ ଟିକେ ଗଡ଼ିଗଲି। ଆଉ ବହୁତ ଦିନ ପରେ ଭିଡ଼ିଓ ଫିଡ଼ିଓ ହେଉଛି। ଆଉ ଆମ ଷ୍ଟାର ମ୍ୟାଡ଼ାମ୍ ଯିଏ ଆମକୁ ଟିକେ ସହଯୋଗ କରୁନାହାନ୍ତି, ସେଥିଲାଗି। ଦେଖ, ବର୍ତ୍ତମାନ ତରକାରୀ ରନ୍ଧା ଷ୍ଟାର୍ଟ ହେଇଯାଇଛି। ଆଉ ମସଲା ପଡ଼ିଗଲା, ଧଳା ଧଳା ମସଲା ପଡ଼ିସ୍ଥାନ ଆଳୁ। ଏଠି ଆଳୁ ଆଉ ଅଣ୍ଡାକୁ ଗାଣ୍ଡିଆ ମୁଣ୍ଡିଆ କରି ଛଡ଼ା ସ୍ଥାନ ଆଳୁ। କ'ଣ ଏମିତି ପେଟ ପିଠି କରି ଛଡ଼େଇ ତ ଆଳୁ ଆଉ ଅଣ୍ଡା ସିଝା ସ୍ଥାନ ଆଳୁ। ଆଉ ତାପରେ ଏଠି ଆମର ମସଲା କଷି ସ୍ଥାନ ଆଳୁ। ଅଣ୍ଡାଟା ବାଗିଆ ଦେଖାଯାଉନି। ଏଇଟା ଯୋଉ ପାଣିରେ ରହିଥିଲା ସମସ୍ତେ ତିଆରି ହେଇଛି ହଁ ନା? ରାଗରେ ଜଳୁଛନ୍ତି ମାତ୍ର। ସିଝା ଆଳୁ ଖାଇବାର ଟେଷ୍ଟ ମଜା ଅଲଗା, ବହୁତ ହି ବଢ଼ିଆ ଥିଲା ସିଝା ଆଳୁ। ତ ହଉ, ଖାଇବା ତ ଆମର ଚାଲିଛି। ମସଲା ହଳଦୀ ପଡ଼ିଗଲା। ଆଉ ଠାକୁର ବର୍ତ୍ତମାନ ଆମର ଏଠି ଅଛନ୍ତି, ଡାକି ଦିଅନ୍ତୁ ଟିକେ, ନମସ୍କାର କରିଦିଅନ୍ତୁ। ଆମର ଏଇ ସୁନା ଚେନ୍ ପକେଇଛନ୍ତି, ଯେହେତୁ ଆମର ବଡ଼ ଘରିଆ ଲୋକ ଦେଖିପାରୁଥିବେ, ସୁନା ଚେନ୍ ପକେଇକି ରୋଷେଇ କରୁଛନ୍ତି। ରୋଷେଇ ଘରେ ବି ସୁନା ଚେନ୍ ପକା ହେଉଛି। ଆଉ ଯେହେତୁ ବଡ଼ ଘରିଆ ଲୋକ, ଆଇଫୋନ୍ ଏଠି ରଖାହେଇଛି ରୋଷେଇ ଘର ପାଖରେ, ବଡ଼ ଆଇଫୋନ୍ଟା, ଆଇଫୋନ୍ 17 Pro Max, 17 Pro Max। ଆଉ ଏଠି ଲାଗିଛି ଏଲଇଡିଟା, ଆପଣମାନେ ଦେଖିପାରୁଥିବେ ଏଲଇଡିଟା ଧୁଆ ହେଇନାହିଁ। ଆଉ ମୁଁ ଯେଉଁ ଭିଡ଼ିଓ କରୁଛି ସେଟା ହେଲା 20 Pro, iPhone 20। ଆଉ ଏ ଭାବରେ ଏଠି ପରିସ୍ଥିତିରେ ଧଡ଼ଧାଡ଼ କରିକି କୁଟାକୁଟି କରିସ୍ଥାନ ଆଳୁ ଆମର ତରକାରୀ, ଯାହାକି ଦେଖିପାରୁଥିବେ ହଳଦୀ ଭାବରେ ତରକାରୀ ଯିଏ ବିଲାତିକୁ କୋଟି କୋଟି କରି ଫଟା ଯାଉଅଛି, ଫଟା ଯାଉଅଛି। ଦାଉ ଦାଉ କରି ଗ୍ୟାସ୍ ଆମର ଜଳୁଅଛି, ଜଳୁଅଛି। କଣ ସ୍ଲୋ କରିଦେଲା। ଲଙ୍କାଗୁଣ୍ଡ ଏଠି ପକାଇ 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 ନାଲିଆ କରିଦିଆଯିବ। ଦେଖିପାରୁଥିବେ ସତେ ଯେମିତି ଇଏ ନାଲିଆ ଲଙ୍କା ଖାଇକି ଆମ ପଛବାଟ ଆବାଜ କରିବ। ଏଠି କାଢ଼ିଛନ୍ତି ତାଙ୍କର ଗୋଟିଏ ପେଡ଼ି, ପେଡ଼ିରୁ ଅଛି କ'ଣ। ଏଠି ଦେଖନ୍ତୁ, ସବୁ ମସଲା ପକାଇ ପୁରା କ'ଣ ଅଳିଆ କରାହେଇଛି। ଏଠି କ'ଣ ଗରମ ମସଲା ନା କ'ଣ ସବୁ ଇତ୍ୟାଦି ପଡ଼ିଗଲା। ପୁଣି ଗ୍ୟାସଟା ଟିକେ ବଢ଼ା ହେଲା, ପୁଣି ଖଟର ଖଟର ଖର କରିସ୍ଥାନ ଆଡ଼ୁ। ଆପଣମାନେ ଚାହିଁଲେ ଏମିତି ତରକାରୀ ବନେଇ ପାରିବେ। ଯଦି ଚାହୁଁଛନ୍ତି ବନେଇବା ପାଇଁ ତାଙ୍କ ସହ ଯୋଗାଯୋଗ କରନ୍ତୁ, ଇନଷ୍ଟାରେ DM କରିଦିଅନ୍ତୁ। ଯାହାକି ଇନଷ୍ଟାରେ ଆପଣମାନେ ଆକୁ ଦେଖିପାରୁଥିବେ ସତେ ଯେମିତି ରିଲ୍ସ କଲାଭଳି। ଏଠି ସେ ରିଲ୍ସ ନ କରି ତରକାରୀ ରାନ୍ଧୁଛନ୍ତି। ଇନଷ୍ଟାରେ ତମେ, ସରି, ଇନଷ୍ଟାରେ ଆପଣମାନେ ଆଙ୍କୁ ବୋଉ ଭାବରେ ଦେଖିପାରୁଥିବେ, ଶାଢ଼ୀ ପିନ୍ଧି ଗେଟଅପ୍ ନେଇ ଭିଡ଼ିଓ କରୁଛନ୍ତି, କିନ୍ତୁ ଏଇଟା ତାଙ୍କର ଅରିଜିନାଲ ରୂପ। ଶାଢ଼ୀ ଫାଢ଼ୀ ପିନ୍ଧିବେନି ସିଏ, ଖାଲି ଭିଡ଼ିଓ କରିବା ପାଇଁ ସିଏ ପିନ୍ଧନ୍ତି। ଆଉ ସେ ଯେମିତି ଆଜି ରାଗିଛନ୍ତି, ସେଥିଲାଗି କାହାକୁ କିଛି କହୁନାହାନ୍ତି, ନହେଲେ ଆପଣମାନଙ୍କୁ କ'ଣ ମାନେ କ'ଣ କରିସାରନ୍ତାନି। ଆଉ ଏଠି ମସଲା କଷା ରେଡ଼ି ହେଇଯାଇଛି ପୁରା। ଆଉ ଯେହେତୁ ଏଇଟା ଆଳୁ ଆମର ସିଝେଇଛନ୍ତି, ଯେମିତି ଲାଗୁଛି କ'ଣ ଏଟା ଶୀତ ଦିନରେ ଯେଉଁ ଖାଆନ୍ତି, ମାନେ ପଡ଼ୁନି, ମାନେ ପୁରୁ ନାହିଁ। ତା ମାନେ କମେଣ୍ଟ କରି କ'ଣ ଶୀତ ଦିନରେ କେଉଁଟା ସିଝେଇକି ଖାଆନ୍ତି? କନ୍ଦମୂଳ। ତ ଆମ ଏରିଆରେ କନ୍ଦମୂଳ କୁହନ୍ତି। ତ ଯେଉଁମାନେ ଜାଣିଛନ୍ତି କନ୍ଦମୂଳ, ନିହାତି କମେଣ୍ଟ କରିପାରିବେ। ଆଉ ସେ ସେମିତି ଦେଖାହେଲା ତ ମୁଁ କହିଲି କନ୍ଦମୂଳ। ଆଉ ଠିକ୍ ଅଛି, ତମର କ'ଣ ଅଲଗା କିଛି କୁହନ୍ତି? ଅନେଇଲୁ, କନ୍ଦମୂଳ କ'ଣ କୁହନ୍ତି? ହାଁ, ଜାଣିନ? ହାଁ, ହାନିଆ କ'ଣ କହୁଛ?
ଆରେ କନ୍ଦମୂଳ ଖାଇଛୁ? ଏତିକି ମୋଟା ଖାଇନାଉ, ଦେଖିଛୁ ନା? ଦେଖି ନାହିଁ। ରାଗରେ ଗ୍ୟାସଟାକୁ ବଢ଼େଇ ଦଉଛନ୍ତି। ଦେଖୁଛନ୍ତି କେରଙ୍କ ଧୁପୁ ଧୁପୁ ହେଇ ଜଳୁଅଛି ଗ୍ୟାସ୍। ଆଉ ଇଏ ଆମର କୁନ୍ଦନ ମଣିସ୍ତନ ଆଡ଼ୁ କରିସ୍ତନ ଆଡ଼ୁ କରିସ୍ତନ ଆଡ଼ୁ, ଉଫ୍ କି ଆକ୍ସନ୍! ସତେ ଯେମିତି ଗୋଟିଏ ରିଲ୍ ସୁଟ୍ ଚାଲିଛି। ତ ଗାଇସ୍, ଦେଖିପାରୁଥିବେ ଅଣ୍ଡା ତରକାରୀ ଆମର ରେଡ଼ି ହେଇଗଲା ଖାଇବା ପାଇଁ। ସରି, ଖାଇବା ପାଇଁ ହେଇନି, ଖାଲି କଷା ହେଉଛି। ଅଣ୍ଡାଟା ଭଜା ହେଲାନି, ଡାଇରେକ୍ଟ କରାହେଲା, ଆଉ ଟାଇମ୍ ନାହିଁ ଭାଜିବା ପାଇଁ, ସେମିତି କରାହେଲା। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ତରକାରୀ ପୁରା ରେଡ଼ି, ତ ଖାଇବା ପିଇବା ହବ। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ ଏମିତି ଭିଡ଼ିଓ ଦେଖିବା ପାଇଁ। ଆଉ ତା ଦେହରେ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଆମକୁ ନୂଆ ଦେଖୁଛନ୍ତି ସେମାନେ ଟିକେ ସବସ୍କ୍ରାଇବ୍ କରିକି କମେଣ୍ଟ ଗୋଟେ କରିଦେବେ ନୂଆ ଆସିଛନ୍ତି ବୋଲି, ଆଉ କେଉଁଠି ଦେଖୁଛନ୍ତି ନିହାତି କମେଣ୍ଟ କରିବେ। ଯେଉଁମାନେ ଆମକୁ ଇନଷ୍ଟାରେ ଭଲ ପାଇ ଦେଇଛନ୍ତି ସେମିତି ୟୁଟ୍ୟୁବରେ ଭଲ ପାଇ ଦିଅନ୍ତୁ, ଆଉ ଜଲ୍ଦି ଜଲ୍ଦି ଆମକୁ ଭାଇରାଲ କରିଦିଅନ୍ତୁ, ଆମେ କିଛି ପଇସା ଇନକମ୍ କରିକି ଘରକୁ ପଳେଇ ଯାଉ। ଟାଟା, ପୁଣି ଦେଖା ହବ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ good night, see you all of you, love you all,